ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହିରୋସୀମା ଏବଂ ନାଗାସାକିରେ ହେଇଥିବା ପରମାଣୁ ବୋମାର ଆକ୍ରମଣ ଦୁନିଆର ପ୍ରଥମ ଏବଂ ଶେଷ ପରମାଣୁ ଆକ୍ରମଣ ଥିଲା। ୱିଲେଣ୍ଡରକୁ ହିରୋସୀମାର ଅଫିସିଆଲି ଫ୍ଲାୱାର ବୋଲି କୁହାଯାଏ, କାରଣ ଏହା ହିଁ ସେହି ଫୁଲ ଥିଲା ଯାହା ପରମାଣୁ ଆକ୍ରମଣର 5 ମାସ ପରେ ପୁଣି ଥରେ ଜନ୍ମ ନେଇଥିଲା। 1939 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଆମେରିକାର ଏହି ଯୁଦ୍ଧ ସହିତ କୌଣସି ବି ସମ୍ପର୍କ ନଥିଲା। କିନ୍ତୁ ସେ ନିଜର ଅତି ନିକଟତର ବନ୍ଧୁ ଅର୍ଥାତ୍ ବ୍ରିଟେନକୁ ସବୁ ପ୍ରକାରର ସହାୟତା ପ୍ରଦାନ କରୁଥିଲା। ସେଥିପାଇଁ ଜାପାନ 1941 ମସିହା ଡିସେମ୍ବର ମାସ 7 ତାରିଖରେ ଫାଇଟର ପ୍ଲେନ୍ ମାଧ୍ୟମରେ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ପର୍ଲ ହାର୍ବରରେ ଆମେରିକାର ଜାହାଜ ଉପରେ ବମ୍ ମାଧ୍ୟମରେ ଆକ୍ରମଣ କରିଥିଲା। ଆଉ ସେହି ଦିନ ଆମେରିକାର ପ୍ରେସିଡେଣ୍ଟ ହ୍ୟାରି ଟ୍ରୁମନ୍ ଜାପାନ ବିରୁଦ୍ଧରେ ଯୁଦ୍ଧର ଘୋଷଣା କରିଦେଲେ। 1945 ମସିହା ଯୁଦ୍ଧ ସମୟରେ ଜାପାନ ଅପରେସନ ଡାଉନଫଲ୍ ନାଁରେ ଆମେରିକା ଉପରେ ଗୋଟିଏ ବଡ଼ ଆକ୍ରମଣର ସାଜିଶ ରଚୁଥିଲା। ଆମେରିକାର ପ୍ରେସିଡେଣ୍ଟ ହ୍ୟାରି ଟ୍ରୁମନଙ୍କୁ ଏହାର ଆଭାସ ଲାଗିବା କ୍ଷଣି ହିଁ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମିଶିକି ସେମାନେ ଜାପାନ ଉପରେ ବମ୍ ପକାଇବାର ଯୋଜନା ଆରମ୍ଭ କରିଦେଲେ। ଏହି ନିର୍ଣ୍ଣୟର ମାତ୍ର ଏକ ଘଣ୍ଟା ମଧ୍ୟରେ ହିଁ ଆମେରିକା ଜାପାନର ଇଫ୍ଲେସ୍କୋ ଟାଉନ୍ ଏବଂ ଏହାର ରାଜଧାନୀ ହିରୋସୀମା ଉପରେ ବମ୍ ପକାଇଦେଲା। 1945 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ଆମେରିକା ଏୟାରକ୍ରାଫ୍ଟ ସାହାଯ୍ୟରେ ସକାଳ 8ଟା ବେଳେ ହିରୋସୀମା ଉପରେ ଯେଉଁ ବମ୍ ପକାଇଥିଲା, ତାର ନାଁ ରଖାଯାଇଥିଲା ଲିଟିଲ୍ ବୟ। ସେହି ବମ୍କୁ ତଳେ ଏକ୍ସପ୍ଲୋଡ ହେବାର ମାତ୍ର 44 ସେକେଣ୍ଡ ଲାଗିଥିଲା। ଯେଉଁ ଏୟାରକ୍ରାଫ୍ଟ ଦ୍ୱାରା ଏହି ବମ୍କୁ ଲଞ୍ଚ କରାଯାଇଥିଲା, ତାର ନାଁ ହେଲା ଏନୋଲା ଗେ। ଏହି ନ୍ୟୁକ୍ଲିୟର ବମ୍ ହିରୋସୀମାକୁ ଗୋଟିଏ ଚୁଟକିରେ ହିଁ ଶେଷ କରିଦେଲା। ବମ୍ ପଡ଼ିବା ସମୟରେ ହିଁ 1 ଲକ୍ଷରୁ ଅଧିକା ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ବମ୍ର ରେଡ଼ିଏସନ୍ ଦ୍ୱାରା ଆହୁରି ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ଏହା ପୂର୍ବରୁ ଜାପାନ ଏହି ଆକ୍ରମଣକୁ ଠିକ୍ରେ ବୁଝିପାରିଥାନ୍ତା, ଆମେରିକା 9 ଅଗଷ୍ଟରେ ଅର୍ଥାତ୍ ହିରୋସୀମା ଆକ୍ରମଣର 3 ଦିନ ପରେ ବକ୍ସର ନାମକ ଏୟାରକ୍ରାଫ୍ଟ ମାଧ୍ୟମରେ ଏକ ପରମାଣୁ ବମ୍ ନାଗାସାକି ଉପରେ ପକାଇଦେଲା। ଆଉ ଯେଉଁ ବମ୍ର ନାଁ ଥିଲା ଫ୍ୟାଟମ୍ୟାନ୍। ଏହି ଆକ୍ରମଣ ଜାପାନର 80,000ରୁ ମଧ୍ୟ ଅଧିକା ଲୋକଙ୍କର ମୃତ୍ୟୁ ହୋଇଥିଲା। ନର୍ମାଲ ଏକ୍ସପ୍ଲୋଜନ ଛଡ଼ା ମାରାତ୍ମକ ରେଡ଼ିଏସନ୍ ଦ୍ୱାରା ମଧ୍ୟ ଆହୁରି ବହୁତ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଗୋଟି ପରମାଣୁ ଆକ୍ରମଣ ଦ୍ୱାରା ହିରୋସୀମା ଏବଂ ନାଗାସାକିର ପ୍ରାୟତଃ 2,50,000 ଲୋକଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ପ୍ରାୟତଃ ସାଧାରଣ ଜନତାମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ଆଉ ବାକି ଲୋକ ଆଗାମୀ 2 ବର୍ଷ ମଧ୍ୟରେ କ୍ୟାନ୍ସର ପରି ଗମ୍ଭୀର ରୋଗରେ ମୃତ୍ୟୁବରଣ କରିଥିଲେ। ହିରୋସୀମା ଆକ୍ରମଣ ସମୟରେ ସେହି ଜାଗାର ଟେମ୍ପରେଚର ଥିଲା ପ୍ରାୟତଃ 3 ଲକ୍ଷ ଡିଗ୍ରୀ ସେଲସିୟସ୍। ଏହା ସହିତ ମାଟି ତଳର ଟେମ୍ପରେଚର ଥିଲା 4000 ଡିଗ୍ରୀ ସେଲସିୟସ୍, ଯାହା ଗୋଟିଏ ଲୁହାକୁ ମଧ୍ୟ ଗୋଟେ ମୁହୂର୍ତ୍ତରେ ତରଳାଇ ଦେଇଥାନ୍ତା। ଏହି ଆକ୍ରମଣ ସମୟରେ 125 କିଲୋମିଟର ପ୍ରତି ଘଣ୍ଟା ନିଆଁ ବ୍ୟାପିବାକୁ ଲାଗିଥିଲା। ଏହି ନ୍ୟୁକ୍ଲିୟର ବମ୍ର ରେଡ଼ିଏସନ୍ ଏତେ ଶକ୍ତିଶାଳୀ ଥିଲା କି ଆଜି ମଧ୍ୟ ସେଠାରେ ଜନ୍ମ ନେଉଥିବା ଶିଶୁମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି। ପ୍ଲାନିଂ ହିସାବରେ ଅନ୍ୟ ବମ୍ ନାଗାସାକି ନୁହଁ, ବରଂ ଜାପାନର ଅନ୍ୟ ଏକ ସହର କୋକୁଡ଼ାରେ ପକାଇବାର ଥିଲା। କିନ୍ତୁ ସେହି ସମୟରେ କୋକୁଡ଼ା ସହରର ଜଳବାୟୁ ଖରାପ ଥିବା କାରଣରୁ ସେଠାରେ ବମ୍ ପକାଇବା କାଠିକର ବ୍ୟାପାର ଥିଲା। ସେଥିପାଇଁ ଆମେରିକାର ସେନା ଦ୍ୱିତୀୟ ଚଏସ୍ ସ୍ୱରୂପ ନାଗାସାକିରେ ବମ୍ ପକାଇଥିଲେ। ବମ୍ ପକାଉଥିବା ସେହି ବିମାନରେ ସେମାନେ 12 ଗୋଟି ପଟାସିୟମ୍ ସାୟାନାଇଡ୍ର ଗୁଳି ରଖିଥିଲେ, ଯାହାଦ୍ୱାରା ଯଦି ମିଶନ ଫେଲ୍ ହେଇଯାଏ କିମ୍ବା ଜାପାନୀ ସେନାଙ୍କ ଦ୍ୱାରା ସେମାନେ ମୃତ୍ୟୁବରଣ କରନ୍ତି, ତାହେଲେ ତା ପୂର୍ବରୁ ହିଁ ସବୁ ଆମେରିକାନ ଅଫିସର ସେହି ସବୁ ଔଷଧକୁ ଖାଇକି ମରିପାରିବେ। ହିରୋସୀମା ଏବଂ ନାଗାସାକିରେ ପରମାଣୁ ବମ୍ ପକାଇବା ପୂର୍ବରୁ ଆମେରିକାର ସେନା 50 ଅଲଗା ଅଲଗା ବମ୍ର ଯୁଦ୍ଧ ଅଭ୍ୟାସ ସମୟରେ ଜାପାନ ଉପରେ ପକାଇଥିଲେ, ଯାହାଦ୍ୱାରା ପ୍ରାୟତଃ 400 ଲୋକଙ୍କର ମୃତ୍ୟୁ ଏବଂ ପ୍ରାୟତଃ 1500 ଲୋକ କ୍ଷତାକ୍ତ ହୋଇଥିଲେ।
ନାଗାସାକିରେ ପରମାଣୁ ହମଲା କରିସାରିଲା ପରେ ଜାପାନର ରାଜା ହିରୋହିତୋ 14 ଅଗଷ୍ଟରେ ଆମେରିକା ସେନାଙ୍କ ସାମ୍ନାରେ ସରେଣ୍ଡର କରିଥିଲେ। ସମ୍ରାଟ ହିରୋହିତୋ ନିଜେ ଭିଡ଼ିଓରେ ଡିକ୍ଲେୟାର କରିଥିଲେ କି ପୁରା ଜାପାନ ଏହାର ପ୍ରସାରଣ କରିଦେଇଥିଲେ। ଯଦି ସେତେବେଳେ ଜାପାନ ସରେଣ୍ଡର କରିନଥାନ୍ତା, ତାହେଲେ ଆମେରିକା 19 ଅଗଷ୍ଟରେ ଜାପାନର ଅନ୍ୟ ଏକ ସହରରେ ପରମାଣୁ ବମ୍ ପକାଇବାର ପ୍ରସ୍ତୁତ କରିକି ହିଁ ରହିଥିଲା। ସୁକୋମୋ ଇମାଚି ନାମକ ଜଣେ ଜାପାନୀ ଲୋକ ନିଜର ଆଖି ସାମ୍ନାରେ ଏହି ଦୁଇଟି ହମଲାକୁ ଦେଖିଥିଲେ। ପ୍ରକୃତରେ ଯେତେବେଳେ ହିରୋସୀମା ଉପରେ ନ୍ୟୁକ୍ଲିୟର ବମ୍ର ଆକ୍ରମଣ ହୋଇଥିଲା, ସେତେବେଳେ ଇମାଚି ସେଠାକୁ କାମ ପାଇଁ ଯାଇଥିଲେ ଏବଂ ସେଠାରୁ ସେ ଜୀବିତ ବଞ୍ଚିବା ପରେ ନିଜର ଗାଁ ନାଗାସାକିକୁ ଚାଲିଗଲେ। ଆଉ ସେଠାରେ ମଧ୍ୟ ବମ୍ ପକାଯାଇଥିଲା। ଆଉ ଏଥର ମଧ୍ୟ ଇମାଚି ବଞ୍ଚି ଯାଇଥିଲେ। ନିକଟରେ 2010 ମସିହାରେ ଇମାଚି କ୍ୟାନ୍ସର ଯୋଗୁଁ ଏ ଦୁନିଆରୁ ବିଦାୟ ନେଇଥିଲେ। ଆମେରିକାନ ପ୍ରେସିଡେଣ୍ଟ ବାରାକ ଓବାମା ହିଁ ସେହି ପ୍ରଥମ ଆମେରିକାନ ରାଷ୍ଟ୍ରପତି ଥିଲେ, ଯିଏ ଏହି ଆକ୍ରମଣର 71 ବର୍ଷ ପରେ ହିରୋସୀମାକୁ ଯାଇଥିଲେ। ଜାପାନର ଏହି ଆକ୍ରମଣ ଦ୍ୱାରା ମରିଥିବା ଶହୀଦଙ୍କ ସାମ୍ନାରେ ଏକ ଜ୍ୱାଳା ପ୍ରଜ୍ୱଳିତ କରାଯାଉଛି, ଯାହା ସବୁବେଳେ ଜଳୁଥାଏ। ସେହିଦିନ ଏହି ଜ୍ୱାଳାକୁ ଲିଭାଯିବ, ଯେଉଁଦିନ ବିଶ୍ୱର ସବୁ ଦେଶର ପରମାଣୁ ଭଳି ବମ୍କୁ ନଷ୍ଟ କରିଦିଆଯିବ। ଦର୍ଶକ ବନ୍ଧୁ, ଯୁଦ୍ଧ କେବେ ମଧ୍ୟ କାହା ପାଇଁ ଲାଭଦାୟକ ନୁହେଁ। ଆଉ ଏହାର ଅନୁଭବ ୱାର୍ଲଡ ୱାର୍ ଟୁ ଶେଷ ହେବା ପରେ ପୃଥିବୀର ସମସ୍ତ ଦେଶଙ୍କୁ ଅନୁଭବ ହୋଇଥିଲା। କ୍ଷତି କେବଳ ଜାପାନରେ ହିଁ ନୁହଁ, ବରଂ ଏଥିରେ ଭାଗ ନେଇଥିବା ସବୁ ଦେଶର ମଧ୍ୟ ହୋଇଥିଲା। ଆଜି ମଧ୍ୟ ଆମ ଭାରତରେ କାଶ୍ମୀରର ଇସ୍ୟୁକୁ ନେଇ ପାକିସ୍ତାନ ସହିତ ଯୁଦ୍ଧର ଟେନସନ୍ ଲାଗିକି ରହିଛି। ଆଉ ହେଇ ବି ପାରେ ଭବିଷ୍ୟତରେ ଏହି ଇସ୍ୟୁକୁ ନେଇକି ଥାର୍ଡ ୱାର୍ଲଡ ୱାର୍ ହେଇପାରେ। ଆପଣମାନେ କ'ଣ ଭାବୁଛନ୍ତି, ଆମେ କିପରି ଭାବରେ ଏହି ଗମ୍ଭୀର ସମସ୍ୟାକୁ ଦୂର କରିପାରିବା? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଆମକୁ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନୂଆ କଥା ଶିଖିବାକୁ ଏବଂ ଜାଣିବାକୁ ପାଇଥିବେ। ଏଇଭଳି କିଛି ନୂଆ ନୂଆ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।